ଓଡ଼ିଶା ଲଢ଼ିବ ଗରିବୀ ଯୁଦ୍ଧ, 5 ବର୍ଷରେ 10 ପ୍ରତିଶତକୁ ଖସିବ ଦାରିଦ୍ର୍ୟ। ବିଜେଡି ପ୍ରତିଷ୍ଠା ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ଦ୍ରୁମରୁ ମହାଦ୍ରୁମ ହେଲାଣି ଦଳ। 4.5 କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସର ପ୍ରତୀକ। ସେବା ଓ ସ୍ୱାଭିମାନରେ ବଢୁଛି ଆଗକୁ, ଶହ ଶହ ବର୍ଷ ଯୋଗାଇବ ସେବା। ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ବିଜେଡିର 25ତମ ପ୍ରତିଷ୍ଠା ଦିବସରେ ନେତା ଓ କର୍ମୀଙ୍କ ସଂକଳ୍ପ। ବିଜୁ ଜନତା ଦଳ ଏକ ଆନ୍ଦୋଳନ, ସ୍ୱର୍ଣ୍ଣିମ ଇତିହାସ ହୋଇ ରହିବ ନବୀନଙ୍କ ଶାସନ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ତାଙ୍କ ସହ କାମ କରିବା ଭାଗ୍ୟର କଥା। ଲୋକଙ୍କ ସେବା ସବୁଠାରୁ ବଡ଼ ସେବା। ସଂଖ୍ୟା ବଢ଼ିଲା, ଚିନ୍ତା ବଢ଼ିଲା। ରାଜ୍ୟର ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ। ନାଇଜେରିଆ ଓ ସାଉଦି ଆରବ ଫେରିଥିବା 2 ଜଣ ଲେଖାଏଁ ପଜିଟିଭ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ବିଦେଶରୁ ଫେରି ଆକ୍ରାନ୍ତ ହେଲେ ହେବ ଜିନୋମ୍ ସିକ୍ୱେନ୍ସିଂ। ଦେଶର 19 ରାଜ୍ୟରେ ନୂଆ ଭାରିଏଣ୍ଟ, ମହାରାଷ୍ଟ୍ରରେ ସର୍ବାଧିକ, ବ୍ରିଟେନରେ ପିକ୍, ଫ୍ରାନ୍ସରେ ସ୍ଥିତି ଚିନ୍ତାଜନକ। ପିଲାଙ୍କ ପାଇଁ କରୋନା କବଚ। ଜାନୁଆରୀ 3ରୁ 15ରୁ 18 ବର୍ଷ ପିଲାଙ୍କୁ ଟିକା, 10ରୁ ସମ୍ମୁଖ ଯୋଦ୍ଧାଙ୍କୁ ସୁରକ୍ଷାର ଏକ୍ସଟ୍ରା ଡୋଜ୍। ଡାକ୍ତରଙ୍କ ପରାମର୍ଶରେ 60 ବର୍ଷରୁ ଅଧିକ ଓ ଏକାଧିକ ରୋଗରେ ପୀଡ଼ିତ ବି ନେଇପାରିବେ ବୁଷ୍ଟର ଡୋଜ୍। ଦ୍ୱିତୀୟ ଡୋଜ୍ ସହ 9ରୁ 12 ମାସ ରହିପାରେ ବ୍ୟବଧାନ। କେନ୍ଦ୍ରରୁ ଆସିନି ଗାଇଡଲାଇନ୍, ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ ଭିତ୍ତିଭୂମି ପ୍ରସ୍ତୁତ। ଟାଙ୍ଗି ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ଆରମ୍ଭ ହେଲା କାରଣ ଖୋଜା। ବନ ବିଭାଗ ରେଳବାଇ ପକ୍ଷରୁ ତଦନ୍ତ। ଖୋର୍ଦ୍ଧା ଗଲେ 2 ଜଣ ସିସିଏଫ୍। ଆସନ୍ତାକାଲି ଦେବେ ରିପୋର୍ଟ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବକୁ ଦାୟୀ କଲେ ସ୍ଥାନୀୟ ଲୋକ। ହାତୀଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତ କାରଣ। ମାଞ୍ଜା ସୂତା ଉଜାଡ଼ି ଦେଲା ସୁନାର ସଂସାର। ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। ବାଇକ୍ରେ ଶ୍ୱଶୁର ଘର ଯାଉଥିବା ବେଳେ ଗୁଡ଼ି ସୂତା ଲାଗି କଟିଗଲା ନବବିବାହିତ ଯୁବକଙ୍କ ବେକ। କଟକ ଜଗତପୁର ପୀରବଜାର ଅଞ୍ଚଳରେ ଅଘଟଣ। ମୃତକ ଭୈରପୁରର ଜୟନ୍ତ ସାମଲ। ଥାନାରେ ଏତଲା ଦେଲେ ପରିବାର ଲୋକେ। ମ୍ୟାଁମାରରେ ଜୁଣ୍ଟା ଯବାନ ଖେଳିଲେ ରକ୍ତର ହୋଲି। 30ରୁ ଅଧିକ ଲୋକଙ୍କୁ ବିଭତ୍ସ ହତ୍ୟା ପରେ ଜାଳିଦେଲେ ଶବ। ହୋରୁସୋ ସହର ନିକଟସ୍ଥ ଗାଁରେ ଅମାନୁଷିକ କାଣ୍ଡ। କାରିନୀ ଜାତୀୟ ପ୍ରତିରକ୍ଷା ବାହିନୀ ସହ ଦୀର୍ଘଦିନ ଧରି ଚାଲିଛି ସଂଘର୍ଷ। ନିର୍ବାଚିତ ସରକାର ହାତରୁ କ୍ଷମତା ଛଡ଼ାଇ ନେଇଥିଲା ଜୁଣ୍ଟା ସରକାର।